ଜାଳି ଦେ ଏଇ ତରକାରୀ ଖିଆ ମତେ
ଜାଳି ଦେଲୁ ମତେ ଲୋ, ଠକିଦେଲୁ ନା, ସେଇଥିପାଇଁ ତୁ କହିବି ମା
ଜାଳି ଦେଲୁ ମତେ, ବିଶ୍ୱାସରେ ବିଷ ଦେଇ ମାରିଦେଲୁ ମତେ।
ଠକିଦେଲୁ। ଝିଅ ମାନେ କେମିତି ମୋଡ଼ନ୍ତି? ପୁରା ସ୍ଲାଇଡ୍ ଟିକେ ମୋଡ଼ି ଦିଅନ୍ତି କେମିତି? ମାଡ଼ ଖାଇବେନି ସାରଙ୍କ କତିରୁ।
ଆଉ ସାର୍ ମାରିବିନି, ପତ୍ର ପତ୍ର ପତର ରଖି ଦି ଚାରିଥର ଖଣ୍ଡେ ମାଡ଼ ଖାଇଛି।
ପତର ରଖିଦିନେ ପାଖରେ, ପକେଟରେ ରଖିଦିନେ ମାଡ଼ ଖାଇବୁନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଏ ନୂଆ ବ୍ଲଗକୁ, ଯେଉଁଥିପାଇଁ ପ୍ରିୟା ଦିଦି ଆଜି ରେଡି ହେଇଯାଇଛି। ଆଉ ମୁଁ ଯାହା ବି ହେଲେ ମେଡ଼ିକାଲ ଯାଇଥାନ୍ତି, କିନ୍ତୁ ବିନା ମେଡ଼ିକାଲ ଯିବାର ରେଡି ହେଇଯାଇଛି, କାହିଁକି ନା ଟିକେ 2-3 ଥର କାଢ଼ା ପିଇଲି, ପୁରା ରେଡି। ସେଥିପାଇଁ ପୁଣି ପ୍ରିୟା ଦିଦି ତମ ସହିତ କଥା ହେବା ପାଇଁ ଆସିଲା ନୂଆ ବ୍ଲଗ ନେଇକି। ଆଜି ଗୋଟେ ଏମିତି ସ୍ପେଶାଲ କରିବା, ସମସ୍ତେ ତ କରୁଛନ୍ତି ଆମର, ଆଉ ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏତେ ନାହିଁ, କିନ୍ତୁ ଆମର ସେପଟେ ଅଛି। ସେଥିପାଇଁ ଆଜି ଗୋଟେ ସେଥିଲାଗି ଯେତେବେଳେ ଦେହ ଭଲ ଲାଗିଲା, ମୁଁ କିଛି ଗୋଟେ କରି ଖାଇବା ଦେଖିବା ଆଜି କ'ଣ ଲାଗୁଛି। ଆଉ ନୂଆ ବ୍ଲଗ ସମସ୍ତଙ୍କୁ ଦେଖିବା, ସମସ୍ତଙ୍କୁ ଭଲ ପାଇବା ଏତେ ମୋ ପ୍ରତି ଅଛି ଯେ କାହିଁକିନା ଗୋଟେ ଦିନର ମୁଁ ରେଡି ହେଇଯାଇଛି, ଯୋଉଟା 12 ଘଣ୍ଟା ଭିତରେ, 24 ଘଣ୍ଟା ହେଇନି ମୁଁ ରେଡି ହେଇଯାଇଛି। ତଣ୍ଟି ଆଉ ଟିକେ ଟିକେ ବସିଛି, କିନ୍ତୁ ପୁରା କ୍ଲିୟର ହେଇଯାଇଛି। ଆଉ ରିଲ୍ସ ବି ବନେଇ ପାରିନଥିଲୁ କାଲି, ଆଜି ଯାହା ବି ହେଲେ ମୁଁ ଗୋଟେ ଦିଟା ରିଲ୍ସ କରିବି, କାହିଁକିନା ମୁଁ ଇନଷ୍ଟାଗ୍ରାମ ମାନେ ମୋ ଯୋଉ ଆମର କୋଉ ପ୍ଲାଟଫର୍ମରେ କାଲି ରିଲ୍ସ ନାହିଁ। ଆଉ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ପୁରା ରେଡି ହେଇଛି ଆପଣମାନଙ୍କର ବେଶୀ ଭଲ ପାଇବା ପାଇଁ। ବହୁତ ମତେ ଭଲ ପାଆନ୍ତି, ମୁଁ ଏଇଠୁ ତ ଜାଣିନେଲି, ଆଉ ମତେ ବହୁତ ଭଲ ପାଆନ୍ତି ଆପଣମାନେ, ଆଉ ଯୋଉଟାକି ଆପଣମାନେ ଆଶୀର୍ବାଦରୁ ମୁଁ ବହୁତ ଶୀଘ୍ର ରେଡି ହେଇଯାଇଛି। କ'ଣ କରୁଛି ଦେଖିବା ଅଜିତ। ମୁଁ କହିଥିଲି ପନିପରିବା ଟିକେ କାଟେ, ପରେ ସ୍ପେଶାଲ ଗୋଟେ କରିକି କ'ଣ ରୋଷେଇ କରିବା।
ଧୀରେ ସେମିତି ଅଛି, ତୁ ବଦଳି ଗଲୁ ଧନ।
କ'ଣ କରୁଛୁ ତୁ? ହେଲ୍ପର ଡ୍ୟୁଟିଟା ତାକୁ ଦେଇଦେଇଛି, ସେ ହେଲ୍ପର ଡ୍ୟୁଟିଟା ନେଇଛି।
ତୁ ଏ ଇଜ୍ଜତ ମତ ଖାନା, ତୁ ସବୁବେଳେ ଯୋଉ ହଇରାଣଟା କରୁଛୁ ମତେ, ଏଇଭଳିଆ ହେଲ୍ପର ଡ୍ୟୁଟିଟା ଦେଲୁ।
ପନିପରିବାଟା ଭଲ କାଟେ, ଆଉ ସେଥିପାଇଁ ତାକୁ ପନିପରିବା କଟାକଟି ରୋଲଟା ଦେଇଦେଇଛି, ସେ କାଟୁଛି। ତାପରେ ମାନେ ଘାଣ୍ଟ ତରକାରୀଟା ମୁଁ ଆଜି କରିବି, ବହୁତ ଭଲରେ କରିବି।
ଦ୍ୱିତୀୟ ଘାଣ୍ଟ,
ଦ୍ୱିତୀୟା ଘାଣ୍ଟ, ଯୋଉଟା କି ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ନାହିଁ।
ଦ୍ୱିତୀୟ ଘାଣ୍ଟ ଆଜି ହବ, ଦ୍ୱିତୀୟ ଘାଣ୍ଟ।
ଦେଖନି ମୁଁ କେମିତି ଦୁଶୁଛି ଆଜି, ଜରରୁ ଉଠିଛି, କେମିତି ଲାଗୁଛି କହ?
ଏ ମୋବାଇଲ ଲାଗୁଛି ଟିଙ୍ଗିରି। ତୋ ମମି କାଲି ଜର ହେଇଥିଲା, ଇଞ୍ଜେକ୍ସନ ମାନେ ଯୋଉ ଡରୁଥିଲା
ହଁ, ଇଞ୍ଜେକ୍ସନ ନେବା ପାଇଁ ଡରୁଛି, କିନ୍ତୁ ଟ୍ୟାବଲେଟ ଭଲ ଖାଏ। ଟିଙ୍ଗିରି, ଆଉ ଟ୍ୟାବଲେଟ ଖାଉନା?
କାଲି
ଟିଙ୍ଗିରି ଖାଅ ନା।
ଇଞ୍ଜେକ୍ସନ, ଟିଙ୍ଗିରି ପୁରା ମୁଁ ଯେତେବେଳେ କହିନି ସିଏ ଇଞ୍ଜେକ୍ସନ, ମୁଁ ଇଞ୍ଜେକ୍ସନ, ତୁ ଇଞ୍ଜେକ୍ସନ ନବୁ ନା, ଏକାଥରେ ଚୁପ୍ ହେଇଗଲା।
ରୋଷେଇ କରୁଛୁ? ତୁ କଣ କରୁଛୁ କହନି?
ହେଲ୍ପର ଡ୍ୟୁଟିଟା ଦେଇଛୁ, ବସିକି ହେଲ୍ପର କାମଟା କରୁଛି। ଆଉ ଦେଖ
କଟାକଟି ତୁ ବହୁତ ଭଲ କରୁ।
ଦେଖ ବୋଇତାଳୁ ନା, ଏଇଟା ଛୋଟ ବୋଇତାଳୁ, ଏତେ କରିକି କିଏ ଖାଇବ?
ଆଉ ବଡ ବୋଇତାଳୁ ପାଇଲିନି ନା, ସେଥିପାଇଁ। ଆଉ ଗାଁରେ ତ ସମସ୍ତେ ଦ୍ୱିତୀବାହନ ଘାଣ୍ଟ କରୁଛନ୍ତି, ସମସ୍ତେ ଖାଉଛନ୍ତି, କିନ୍ତୁ ଆମେ ଆଜି ସ୍ପେଶାଲ ଟିକେ କରି ଖାଇବା ନାଇଁ।
ବୋଇତାଳୁଟା ଚୋପା ଛଡେଇବି ନା ଚୋପା ଛଡେଇବିନି?
ଆଉ କଣ
ବୋଇତାଳୁଟା ଚୋପା ଛଡେଇବି ନା ଛଡା କାଟିଦେବି?
ଚୋପା ଛଡା ନା ଅଧିକ ହବ, ଅଧିକ ହବ, ଭିଟାମିନ ପଳେଇବ।
କାହିଁକି? ଭିଟାମିନ୍ ପଳେଇବ। ଓହୋ, ଏଇ ଦେଖୁଛୁ ନା, ଏଇଟା ତୋ ଫେଭରେଟ ଜିନିଷଟା।
ଏସବୁ ପଡେ ସମସ୍ତଙ୍କର, ଏଇ ଜିନିଷଟା ପଡେ।
ଏଇଟା 9 ପ୍ରକାରର ମିର୍ଚି ମଞ୍ଜି। ଅଳପ ଖସି ଯାଉଛି ଅଧିକା ବହୁତ ପ୍ରେମିକା।
ଇଏ କଣ ବୋଇତାଳୁଟା କାଟୁଛୁ ଯେମିତି କଣ ଟୋଟାଲ ବଳ ନଗେଇ ଦେଲୁଣି ବୋଇତାଳୁ।
କଣ କରିବୁ, କଟାକଟି ଶିଖିନୁ, ଲାଷ୍ଟକୁ ପୁଣି କହିବୁ।
ଏଇ ଇଏ ଏଡେ ବଡ ବଡ କଣ କରିକି ପକଉଛୁ? ଆଉ ଟିକେ ଛୋଟ କର।
ଆଉ ଛୋଟ ନ ଶିଖିବା କାମ ଗୁଡା ମତେ କହିଲେ ହବ କି?
ହଁ, ଆଳୁ, ଟମାଟୋ, ବାଇଗଣ, କଦଳୀ, ବୋଇତାଳୁ, ଆଳୁ, ଖୁମା ଆଳୁ, ଇଏ କଣ କରିବୁ ଆଜି?
ସବୁ ଆଜି ଗୋଟେ ଭେରାଇଟି ଆଇଟମ ହବ।
ହଁ,
ଆମ ଏଠି ତ ନାହିଁ, ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟର ଅଛି, ଆମର ସେପଟେ ସବୁ ଡିଷ୍ଟ୍ରିକ୍ଟର ଅଛି ଦ୍ୱିତୀୟା ଘାଣ୍ଟ। ଆମର ଏଠି ଭାରଟା ଆସିପାରୁନି।
ଆମର ଏଠି ଭାର ଆସୁନି, କିନ୍ତୁ ଆମେ କରୁଛୁ।
ଗାଁରେ ଥିଲେ ସବୁ କିଛି ମିଳିଯାଏ। ଏଠି କିଛିଟା ଆଇଟମ ବି ମିଳୁନି, ତଥାପି ଆମେ ଯେତିକି ଆଇଟମ ମିଳୁଛି ସେତିକି ଆଇଟମରେ ଆଡଜଷ୍ଟ କରୁଛୁ।
ସାରୁ
ହଁ, ବହୁତ ଟେଷ୍ଟ କିନ୍ତୁ ମାତ୍ର ହବ ଘାଣ୍ଟଟା। ବର୍ଷ ଥରେ ଖାଉ, ବଢିଆ ଲାଗେ। ଆପଣମାନେ ଖାଆନ୍ତି ନା?
ଦେଖିଆ, ଆମେ ଆଜି ଘାଣ୍ଟି ଘୁଣ୍ଟି ଖାଇଦବୁ। ଆଉ
ଆଉ ଆପଣମାନେ ଦ୍ୱିତୀୟ ଘାଣ୍ଟ କଲେଣି କି ନାହିଁ କମେଣ୍ଟ ବକ୍ସ ନିଶ୍ଚୟ କହିବେ,
କିଏ କିଏ ଦ୍ୱିତୀୟା ଘାଣ୍ଟ କରିଛନ୍ତି, ଘାଣ୍ଟିଆ ଟିକେ ଦବେ।
ଦେବେ। ଏ ଜାଣିଛୁ ନା, ସାହି ପଡ଼ିଶା ବାଣ୍ଟନ୍ତି କନେ ବଢିଆ ଲାଗେ। ଏ ମୁଁ ଘରେ ଥିଲାବେଳେ କଣ କରିବି ଜାଣିଛୁ ନା?
ହଁ, ବଢିଆ।
ସକାଳୁ ଗାଧେଇ ପାଧେଇ ପଡି ଖାଇ ପିଇ ଦେଇ ବସିଥିମି, ସମସ୍ତେ ଦେବେ। ସମସ୍ତ ମାନେ କେତେ ମିନିମମ୍ 8-9 ଘରର ତରକାରୀ ଆସେ, ଆଉ ସମସ୍ତଙ୍କ ତରକାରୀ ଟେଷ୍ଟ କରିବାକୁ ମିଳେ, କାହା ଦିଆ କଣ ଟେଷ୍ଟ ଭଲ ହେଇଛି।
ଓହୋ, ସେଥିପାଇଁ ସମସ୍ତେ ଟିକେ ତାଟିଏ ତାଟିଏ ଦେବେ। ଆଉ କିଏ ଗିନେ କିଏ ବେଲେ ଯାହା ପାଇବେ ସମସ୍ତେ କମେଣ୍ଟ ବକ୍ସରେ ଘାଣ୍ଟିଆ ଟିକେ ଟିକେ ଦେବେ, କାହିଁକିନା ଆମେ ଘାଣ୍ଟି ଘୁଣ୍ଟି ଖାଇ ଦଉଛୁ।
ହଁ, ଆପଣ ମାନେ ଭଲସେ ଆମର ଟିକେ ଭଲ।
ଭଲସେ ବନେଇଥିବେ ଆଉ ଦେବେ, ଭୁଲିବେନି।
ହଁ,
ପ୍ରିୟା ଦିଦି ଅଜିତ ଭାଇ ଭୁଲିବେନି, ଦେବେ।
ଆମ ଗାଁର ଘାଣ୍ଟ।
ତିନିଥର ଖଣ୍ଡେ ଦେବେ ଦେବେ କହିସାରିଲେଣି।
ଆଉ ସେପଟରେ ଆମର ଯୋଉ ଘାଣ୍ଟିଆ ମସଲାଟା ଆସେ, ତାର ଯୋଉ ଘାଣ୍ଟ ମସଲାଟା, ସେ ସ୍ମେଲଟା ବଢିଆ ଲାଗେ, କାହିଁକିନା ସେ
ଓହୋ, ସେଇଟା ବହୁତ ଟେଷ୍ଟ କରେ। ତଥାପି ଆମେ ଚେଷ୍ଟା କରିମୁ ପାରେ ପର୍ଯ୍ୟନ୍ତ ଲାଗିମୁ ଆଜି କରିବା ପାଇଁ। ଯଦି ନ ପାରିଲୁ ଆପଣମାନେ ତ କାଲି କମେଣ୍ଟ ବକ୍ସରେ ଦେବେ ସକାଳୁ ସକାଳୁ, ଆମେ ଖାଇଦେବୁ।
ହଁ, ସେଠି ତ ଆମକୁ ମସଲାଟା ମିଳିଲାନି, ବାକି ସବୁ ମିଳିଯାଇଛି। ତଥାପି ଫିର ବି
କିନ୍ତୁ ସମସ୍ତଙ୍କ ଆଶୀର୍ବାଦରେ ମୁଁ ପୁରା ରେଡି ହେଇଛି ନାଇଁ? ସୁନ୍ଦର ଦୃଶ୍ୟ ନା?
ପୁରା ଫିଟ୍। ସେ ଇଞ୍ଜେକ୍ସନ ନବ ବୋଲି କାଲି ଡରିଲା। ମୁଁ ଯେତେ ତାକୁ କହିଲି ମେଡିକାଲ ନେମି ନେମି, ଜମା ଗଲାନି। ତାକୁ ଲାଷ୍ଟକୁ ଏଇଠି ମୁଁ ନଥିଲି ତ, ମୁଁ ଆସିଲା ପରେ ତାକୁ ମେଡିସିନ ଷ୍ଟୋର ଟାଣି ମେଡିସିନ ଦେଲି, କାଢା ଫାଡା ଖାଇଦେବି ଦେଇକି ତାକୁ ପୁରା ଫିଟ୍ ଫାଟ୍ କରିଦେଇଛି।
କାଢା ଫାଡା ପିଇକି ରେଡି ହେଇଯାଇଛି।
ଆପଣ ମାନଙ୍କର ଏତେ ଭଲ ପାଇବା ଯୋଉ କମେଣ୍ଟ ବକ୍ସରେ ଲେଖିଛନ୍ତି, ଜଲ୍ଦି ଜଲ୍ଦି ଦିଦି ସବୁ ଭଲ ହେଇଯାଆନ୍ତୁ।
ସମସ୍ତେ ପ୍ରିୟା ଦିଦିକି ବହୁତ ଭଲ ପାଆନ୍ତି, ଆଉ ମାନେ ସମସ୍ତଙ୍କ ଭଲ ପାଇବା କାଲି ମୁଁ ଫିଲ୍ କଲି, ମାନେ ମତେ ଏତେ ଭଲ ପାଉଛନ୍ତି, କାହିଁକି ଉପରକୁ ଯିବି ଆଉ କେତେ ଦିନ ରହିଯାଏ।
ଭାବୁଥିଲା କାଲି ଉପରକୁ ପଳେଇବ ବୋଲି, ମାନେ ଅଧା ପଳେଇଥିଲା, ଆପଣ ମାନେ ଭଲ ପାଇବା ଦେଖି ଖସିଗଲା ତଳକୁ।
ଖସି ଆସିଛି ନିଶ୍ଚିତ। ଏ ସବୁ ଗଜା ମୁଗ, ମଟର
ଗଜା ମୁଗ, ମଟର, ବିରି।
ଏଇଆକୁ ଭାଜିକି ସକାଳୁ କାଟେ ଖାଇଦିଅନ୍ତି ନାଇଁ?
ହଁ, ଆଗେ କାଟେ ଭାଜିକି ଖାଇନ୍ତି, ଆମେ କାଲିଠୁ ଭାଜିକି ଖାଉଛୁ, କାଲି ରାତିଠୁ।
ଆମର କାଲିଠୁ ଭାଜିକି ଖାଉଛୁ। ଆଉ
କଣ କହିଲୁ?
ଗୋଟେ ଦିଟା କଣ କାଟିଦେଲୁ, କଦଳୀଟା ହାତଟା କଳା ହେଇଯିବ ବୋଲି ତତେ କହିଲି କାଟିଦେ,
ହଁ ନା, ତୁ ମହା ଚାଲିକିଆ।
ଜାଣିଛୁ ନା?
ହଁ,
କଦଳୀଟା କାଟିଲା ମାନେ କଣ କି ହାତଟା ଟିକେ କଳା ପଡିଯାଏ, ସେଇଥିପାଇଁ ତତେ କହିଲି କାଟିଦେ।
ତୁ ସେଇଥିପାଇଁ ମତେ ଏଇଠି ହେଲ୍ପରଟା ରଖିଛୁ।
ଆଉ ତୁ ଭିଡିଓ କରୁଛୁ ବୋଧେ, ସେ ମୁଁ ଜାଣିଛି। ଆଉ ସବୁ ମୁଁ କାଟିଛି, ସେ କିଛି କରିନି, ଖାଲି କଦଳୀଟା କାଟିଛି, ନହେଲେ ଆଉ ସବୁ ମୁଁ କାଟିଛି।
ମଟର ଆମର। ହଁ,
କିନ୍ତୁ ରୋଷେଇ ବୋଧେ ମୁଁ ସବୁ କରିନି, ସେ ଖାଲି ଖାଇବ।
ଏଇଟା ମୁଁ କହିବିନି, ଆମ ଫ୍ୟାମିଲି ମେମ୍ବର୍ସ ମାନେ କମେଣ୍ଟରେ ନିଶ୍ଚୟ କହିବେ କି କିଏ କାଟୁଥିଲା ବସିକି ଆଉ କିଏ ସବୁ କାଟିଛି।
ହଁ ନା, ଏ ଛୁରୀଟାରେ ତୁ କାଟ, ପନିରଟାରେ ମୁଁ କାଟୁନି।
ଚାଲ ଚାଲ। ହଁ, ହେଟା ଖାଲି ଡେମୋ ନେଇ ଥୋଇଛୁ ଏଠି।
ଡେମୋ ଲାଗି ଥୋଇଛି।
ଚାଲ ଚାଲ।
ଅଧିକା କଥା କହିଲେ ପଚାରିଦେବି ସବୁ।
ସେ କିଛି ନାହିଁ, ମୁଁ କାଟି ଦେଇକି କାମ ପଇଲା ବୋଲି ପଳେଇନି। ଲାଷ୍ଟକୁ ଗୋଟେ ଦିଟା ବାଇଗଣ ଆଳୁ କଣ ଥିଲା ଆସିକି କାଟିଦେଲା, ଦେଇ କହିଲା ସବୁ ମୁଁ କାଟିଛି।
ସେଇଟା ଲାଷ୍ଟକୁ ଯିଏ ଯୋଉଟା କାମଟା କମ୍ପ୍ଲିଟ କରେ ତା ନାଁଟା ହୁଏ ନା। ଆଉ
ହଉ ହଉ, ତୁ ମୁଁ ମାନୁଛି ତୁ କାଟିଲୁ, ଚାଲ ଜଲ୍ଦି ଜଲ୍ଦି କର।
ଆସନ୍ତୁ ଆସନ୍ତୁ, ସବୁ ରୋଷେଇ କରିବା। ଦ୍ୱିତୀୟା ଘାଣ୍ଟ
ଦ୍ୱିତୀୟ ଘାଣ୍ଟ ଜଲ୍ଦି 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 କର।
କେମିତି ରୋଷେଇ କରନ୍ତି ମୁଁ ସମସ୍ତଙ୍କୁ ଶିଖେଇ ଦେବି। ଓକେ, ସବୁ ଶିଖିନାହାନ୍ତି, ଶିଖେଇ ଦେବି।
ହଉ ଠିକ, ସବୁ ଶିଖିବୁ ଆମେ, ଟେନସନ। ସବୁ ଶିଖିଛନ୍ତି, ତୁ ଆଜି କର।
ବହୁତ ଭଲ କରେ।
ଦେଲା ଦେଲା ଖସେଇ।
ଏତେ ଗରିବ ବୋଲି ମୁଁ ଜାଣିଥିଲି।
ଭାଜିବୁ କଣ, ଖାଇସାରିଲୁଣି କଞ୍ଚା ଅଧା।
ହୁଁ,
ନେନ୍ଦିଆ କଣ ନାଗୁଛି, ବଢିଆ।
ଜାଣିଛୁ ତୁ ଖାଇବାଟା କେମିତି ମଜା।
ଏଇଟା ଗଜା ହେଲେ ଆହୁରି ବଢିଆ ଲାଗିବ ଜାଣିଛୁ ନା?
ଦ୍ୱିତୀୟା ଘାଣ୍ଟର କୋଉ ଛୁଆ ମାନେ ମଝିରେ ମଝିରେ ଦିଦିଟା ଖାଇଦିଅନ୍ତି।
ଆମର ଅଧା ଆହୁରି ଭାଜି ରଖିବୁ
ଏଇ କାମଟା କରୁନୁ।
ନା। ମଜା ମଜି ଡିପାର୍ଟମେଣ୍ଟ ତୋର, ଏ ଡିପାର୍ଟମେଣ୍ଟଟା ପୁରା ତୋର।
ହଁ, ଖାଲି ଛୁରୀର ଚାକୁର କାଟିବାଟା କହିଦଉଛି। ଏଇ କଟକ କଣ
ଏଟା ଜେଣ୍ଟସ କରନ୍ତି ନା, ମଜା ମଜିଟା ଲେଡିସ୍ ମାନେ କରନ୍ତି। କାମଟା ସବୁବେଳେ ଲେଡିସ୍ ମାନେ କରନ୍ତି, କହୁନାହାନ୍ତି ଭାଇ ମାନେ ଆପଣ ମାନେ? ସେ ମତେ କହୁଛି ମଜା ମଜି ଏସବୁ କାମ ହେଇପାରିବନି,
ନା, ଖାଲି ସୁବିଧା ସୁଯୋଗ ଯୋଉଟା ଥିବ ସେଇଟା ତୁ କରିଦବୁ।
ଖାଲି ଖାଇବା। ହେଲ୍ପର କାମଟା ଯେତେବେଳେ କହିଲା କଟାକଟି, ମୁଁ ତା ସାହାଯ୍ୟ କରିଦେଲି, ହେଲା।
ସମସ୍ତେ ମୋର ଫ୍ୟାମିଲି ମାନେ ତ ସମସ୍ତେ ଦେଖୁଛନ୍ତି, କିନ୍ତୁ କିଏ ବେଶୀ ପରିଶ୍ରମ କରୁଛି, ପ୍ରିୟା ଦିଦି କରୁଛି କି ଅଜିତ ଭାଇ କରୁଛି, ସମସ୍ତେ ଦେଖନ୍ତୁ। ସେ କାଲି ଦିଟା ଖଣ୍ଡେ ଆଳୁ କାଟି ଦେଇଛି,
ନିଶ୍ଚୟ ଆପଣ ମାନେ ଦେଖିଛନ୍ତି ନା, କେବେ ବି ମିଛ କହିବେନି, ସତ କହିବେ କିଏ ସବୁ କରିଛି କଟାକଟିର।
ସବୁ ସତ କହିବେ।
ଘାଣ୍ଟିଆର ଘାଣ୍ଟର କିଏ ସବୁ କଟାକଟି କରିଛି।
ଏତେ ସୁନ୍ଦର ସୁନ୍ଦର କମେଣ୍ଟରେ ଯେତେବେଳେ ମୁଁ ରେଡି ହେଇଗଲି, ଆଉ ମତେ ସେ ସପୋର୍ଟ ନ କରି ତତେ କରିବେ
ହଉ ହଉ, ମତେ ବି ଭଲ ପାଇବା ଦେବେ ମ୍ୟାଡାମ, ମୁଁ ମାଗିକି ନଉଛି।
ଦେବେ? ମାନେ ଯଦି ବାରଟା ମୋଡ ଚନା ତାଡେ
ମିଶେଇ ସଜେଇ ଦେବେ ନା, ତୁ ଏକା ସେଲଫିସ୍ ହେବେନି, ମୋ ଆଡେ ଟିକେ ଟିକେ ଦେବେ।
ଟିକେ ଟିକେ ଦେବେ।
କାହିଁକିନା କାଲି ସେ ମେଡିକାଲ ଗଲାନି, ଯେତେ ଡାକିଲି ଟାଣିଲି ଘୋଷାଲି ମେଡିକାଲ ଗଲାନି। ତାକୁ ଏଇଠୁ ଟାବଲେଟ ଆଣିକି ଦେଲି, ଖାଇବା ପିଇବା ଗରମ ଗରମ ତାକୁ କାଢା ବନେଇ ତିନି ଚାରି ଦେଇଦେଲି। ଆଉ ଆପଣ ମାନଙ୍କର ସ୍ପେଶାଲି ଭଲ ପାଇବା ଯୋଉ ନା, ପୁରା ଫିଟ୍ ହେଇଗଲା
ଆଉ କାଢାଟା, ଜରର କାଢାଟା କେମିତି ବନେଇଲି ସେଟା ଆମକୁ ମାନେ ପ୍ରଣାଳୀଟା ପୁରା କହିବି, ଦେଖିବେ ଆପଣ ମାନଙ୍କୁ ଜର ହେଲେ ବି ଖୁବ ଶୀଘ୍ର ଚାଲିଯିବ।
ନିଶ୍ଚୟ। ଆଉ ସେଇଟା ବି ବହୁତ ହେଲ୍ଥ କମେଇବା ପାଇଁ ବି ସେ ଜିନିଷଟା କାମ ବି ବହୁତ ଦବ। ଆଉ ଫିର୍ ସକାଳୁ ପୁରା ଫିଟ୍। ସ୍ପେଶାଲି ଆପଣମାନଙ୍କର ଯୋଉ ଭଲ ପାଇବା ନା କମେଣ୍ଟ ବକ୍ସରେ କହିଲେ କି ଦିଦି ଜଲ୍ଦି ଫିଟ୍ ହେଇଯାନ୍ତୁ, ଜଲ୍ଦି ଫିଟ୍ ହେଇଯାନ୍ତୁ। ଆଉ ଆମର ନୂଆ ବ୍ଲଗ ଆସିଗଲା, ସେଇଥିପାଇଁ ଆଜି ଦ୍ୱିତୀୟର ଘାଣ୍ଟ କରୁଛି ସିଏ ପୁରା ଫିଟ୍ ହେଇକି। ସେ ଖାଉଛି ଦେଖନ୍ତୁ କୋଉଭଳିଆ ଟୁଙ୍ଗା ଆଳୁ ସମାନ ବସିକି। ଚାଲ ଚାଲ, ଜଲ୍ଦି ଜଲ୍ଦି କର।
କଞ୍ଚା ଖାଇଲେ ଭିଟାମିନ୍।
କଞ୍ଚା ଖାନେ। ଓ ହଁ, ସେ କାଲି ମେଡିକାଲ ଯାଇନଥିଲା ତ, ଭିଟାମିନ୍ ଲସ୍ ହେଇଯାଇଛି, ସେ ଜ୍ୱର ପଡିଥିଲା, ସେଥିପାଇଁ କଞ୍ଚା ଖାଉଛି।
ନା ନା, ଗଜା ମୁଗ ମତେ ଭାରି ଭଲ ଲାଗେ।
ଆମେ ଜାଣିଛୁ ତାର ଆକ୍ଚୁଆଲି ମଟର ତରକାରୀ ତାର ବହୁତ ଫେଭରାଇଟ୍। ଗୋଟେ
ଯଦି ମରିକି 5 ମିନିଟ୍ ଜମା ଆସିବ, ମୁଁ କହିବି ରହ ରହ, ମଟର ତରକାରୀ ହେଇଛି, ଖାଇକି ଯିବା,
ହଁ, ଯଦି ସେ ଗୋଟେ ପଟର ମରିକି ତା ଡେଡ୍ ବଡି ପଡିଥିବ, ଆଉ ଗୋଟେ ପଟର ମଟର ତରକାରୀ ଛୁଙ୍କ ଦେଇ ଦିଆହବ, ସେ ଜମା ଆସି କହିବ ଆ ପ୍ରିୟା ଯିବା, ସେ କହିବ ନା ରହ ରହ, 5 ମିନିଟ୍ ସାର୍ ଟାଇମ ଦିଅନ୍ତୁ, ମୁଁ ଟିକେ ମଟର ତରକାରୀଟା ଖାଇ ଦେଇକି ଆସେ, ଚାଖି ଦେଇକି ଆସେ।
ଚାଖି ଦିଏ।
ତାର ମଟର ତରକାରୀ କହିତେ ଗଲେ ଜୀବନ ଭାରି ଭଲ ପାଏ ସିଏ, ଆଉ ବହୁତ ବଢିଆ ବି ବନାଏ। ମୁଁ ଥରେ ଥର ବନେଇଥିଲି, ତାକୁ ପସନ୍ଦ ଆସିଲାନି। ରେଟିଂ ତଥାପି 80% ତାକୁ ଭଲ ଲାଗିଛି, 20% ଭଲ ଲାଗିଲାନି, କିନ୍ତୁ ସିଏ ବନାଏ, ମୋବାଇଲ ବି ବନାଏ, ମୁଁ ବି ଖାଇଛି, ବହୁତ ବଢିଆ ସେ ବନାଏ।
ବହୁତ ଖୁବ ଶୀଘ୍ର ବି ମୁଁ ମଟର ତରକାରୀ କରି ବିକିବି, ସମସ୍ତେ ଆସିବ ଖାଇବା।
ନିଶ୍ଚୟ ନିଶ୍ଚୟ ସବୁ ଆସିବେ, ସେ ବିକିବ ପ୍ରିୟା ହୋଟେଲରେ। ହବ କଣ ପଲଉ ମଟର ତରକାରୀ ପୁରା ଭେଜରେ।
ହଁ, ଭାବିଛି।
ତ ଖାଇଗଲୁଣି, ଏମିତି କରିବୁ କଣ? ଅନ୍ନ ବି ତୁ ଖାଇକି ଏତିକି କରିଦେଲୁଣି ନା?
ଆଉ କଣ?
ଚାଲ ଚାଲ, ଜଲ୍ଦି ମସଲା ରେଡି କର।
ତଳେ ମୁଁ ଉଡ଼ିଲା ବେଳେ
ହଁ ନା,
ଥଣ୍ଡା ହେଇଯାଇଥିଲା।
ମୁହଁଟା ମୋଡୁଛୁ ନା କଣ କରୁଛୁ ମୁଁ ଜାଣିପାରୁନି।
ହଁ ନା, ଥଣ୍ଡା ହେଇଯାଇଛି ତ।
ଦି ପଟେ ଦେଖିବା ମନି ଆଉଥରେ। ଝିଅ ଛୁଆମାନେ କେମିତି ମୋଡ଼ନ୍ତି? ପୁରା ସ୍ଲାଇଡ୍ ଟିକେ ମୋଡ଼ି ଦିଅନ୍ତି କେମିତି? ସ୍କୁଲର ଛୁଆ ବେଳେ କେମିତି ମୋଡୁ?
କିଛି ନ କଲେ କିଛି ଆଉ ପାରିବୁନି, ମାରିପାରିବୁନି
ସ୍କୁଲରେ ସବୁ ବେଶୀ କରନ୍ତି ନା ଛୁଆ ବେଳେ। ଆମର ଯାହା ତ ଟିକେ ନାଗିବ, ସେ ଝିଅ ଛୁଆ ଦେଖିବ ବେଶୀ ମୁହଁ ମୋଡ଼ିବେ।
ହୁଁ, ମାନେ ଜାଣିବୁ ଯେ ଟିକେ ରାଗିଗଲେ।
ଏଇଟା ରାଗିଗଲେ। ଓହୋ।
ଆମର ସ୍କୁଲ ବେଳେ ଏମିତି ଥିଲା, ବାଟରେ ଗଲାବେଳକୁ ଗୋଟେ ସାଡ଼ା ଗଛ ଥିଲା, ତାକୁ ଲୁଚି ଯାଇକି ସବୁ ନଣ୍ଡା କରିଦେଇଥିବୁ।
କଣ ପାଇଁ?
ତିନି ଟିକିଆ ପତର ଯଦି ନେଇକି ଯାଇଥିବୁ ଆଉ ମାରିବନି, ଆଉ ସାର୍ ମାରିବେନି।
ମାନେ ମାଡ଼ ଖାଇବେନି ସାରଙ୍କ କତିରୁ। ପତର ରଖିଥିନେ ପାଖରେ, ପକେଟରେ ରଖିଥିନେ ମାଡ଼ ଖାଇବନି।
ପତର ରଖିଥିବୁ ମାରିବନି। ପତର ରଖିକି ଦି ଚାରି ଥର ଖଣ୍ଡେ ମାଡ଼ ଖାଇଛି।
ଏଟା ମିଛୁଟା, ଏଟା ଗୋଟେ ଛୁଆ ଯାହା କହିଦବ ସବୁ ଛୁଆ ସେଇଆ କରିବେ। ଆଉ ଭୂତ ଆଉ ଯୋଉ ଟ୍ୟୁସନ ଗଲାବେଳେ ସନ୍ଧ୍ୟାବେଳେ କଣ କରୁ?
ଆଉ ଗୋଟେ
ଭୂତ ଦେଖିନେ
ବହୁତ ଆଖି ବୁଝିବୁ ଧାଇଁବୁ,
କଣ ରସୁଣ ସୋରିଷ କଣ ମେଞ୍ଚେ ଧରିକି ଯାଉ?
କେତେ କଣ ତ ଧରିକି ଯିବି ଆଉ।
ଖାଲି ମିଛୁଟା ଆନେ ଧରିକି ଛୁଆଙ୍କ କତିରେ ଯାଉ।
ହଁ, ଆଉ ଗୋଟେ ଜାଗାରେ ସେମିତି ଗୋଟେ କଇଥ ଗଛ ଥିଲା ସ୍କୁଲର, ଖେଳଛୁଟି କରିଥିଲୁ, ପେଟ କତିରେ ସବୁ ବହି ରଖିଦେଲି, ପଳେଇ ଆସିଲି। ଖୋଜନ୍ତୁ ସାର୍ ପାଇବେ।
ତା ଦିନ ଛୁଆ ତା ଦିନ ମଣ୍ଟରୁ ବଟେଇ ଦେଇଥିବେ ଆଉ।
ତାପରେ ଗଲା ଯିଏ ହଁ, ଯେ ଏବେ ଛୁଆମାନେ ସ୍କୁଲ ନ ଯାଇକି ଯଦି 20 ଦିନ ରହିଛନ୍ତି କି କାହାର କିଛି ଫରକ ପଡୁନି। ସେତେବେଳେ ଟେକି ଟିକା ଦି ଜଣ ଆସିବେ ନେଇକି ଯିବେ।
ମଣ୍ଟର ଆସିବ ଟିକେ, ମଣ୍ଟର ସେ ଥିବ।
ମଟର ଆସିବ। ମଟର ଆମର ଟିଟୁଲ ଥିଲା, ବୁଝିଲେ, ପ୍ରସନ୍ନ ନାୟକ।
ଟିକେ ଟିକେ ନେଇକି ଯିବେ ଆସି ଘରୁ।
ସେ ଛାଞ୍ଚୁଣି ପହଁରାରେ ପିଟିବ, ସେ ମଟର ହେଇଛି।
ହାତ କଟିଯିବ ପନିକିରାଣେ ଦେଖିକି।
ସିଏ ମଟର ଆମର ଛାଞ୍ଚୁଣି ପହଁରାରେ ପିଟିବ, ଛାଞ୍ଚୁଣି ପହଁରା।
କୋଉଟାରେ ଭିଡିଓ? ତମ ମଣ୍ଟର ଛାଞ୍ଚୁଣି ପରେ ତା ଡାଙ୍ଗ ମିଳୁନଥିଲା, ଡାଙ୍ଗ ମିଳୁନଥିଲା
ନା ନା, ସେ ଘର ଫର ଖାଇକି ଯୋଉ ମୁଣ୍ଡି ଛାଞ୍ଚୁଣି ସବୁ ଥିବ, ସେ ସେଇଟାରେ ପିଟିବ।
ନା।
ହଁ,
ସାରଙ୍କର ଅଧା ମଣ୍ଟର।
ସେ ପିଟିବ ସମସ୍ତଙ୍କୁ ସେଇଟାରେ। ସେ ଗୋଟେ ଏମିତି ମନଟାରେ ଆମର ଥିଲା ଆଉ।
ତୁ ମଣ୍ଟର ହବା କଥା ଆକ୍ଚୁଆଲି, ତୁ ମଣ୍ଟର ହବା କଥା। ତୁ କଣ କରିଥାନ୍ତୁ ମଣ୍ଟର?
ମତେ ସବୁ ବାଡେଇକି ପକେଇ ଦେଇଥାନ୍ତେ, ଚକଟି ଦେଇଥାନ୍ତେ, ମତେ କେହି ମାନୁନଥାନ୍ତେ।
ତତେ ମାନୁନଥାନ୍ତେ।
ସେ ହେଇଥିଲା। ଆଉ ମୁଁ ବହୁତ ଥର ଲୁଚିକି ପଳେଇ ଆସେ, ପେଟ କତିରେ ବହି ରଖିଦେମି, ରଖିଦେଇକି ପଳେଇ ଆସିବି। ବାଟରେ ଗୋଟେ କଇଥ ଗଛ ଅଛି, ତୁ ଜାଣିଥିବୁ, କଇଥ ଓଡିଆ ବୋଲି କୁହନ୍ତି। ସେଇଠି ଦି ଚାରି ଜଣ ରହିଥିବୁ, ମୁଁ କଇଥ ବିଛେଇକି,
କହିଦେବି ବିଛେଇକି ଲୁଣ ଲଙ୍କାଟା ନେଇକି ଚକୁଟିକି ଖାଇ ଚଢିକି ତାର ଟ୍ୟାଲେଣ୍ଟେଡ ଝିଅ ବି ଥାନ୍ତି, ଚଢିକି ବିଛେଇ ଦିଅନ୍ତି।
ଆମ କୁନି କୁନି କଇଥ ଗଛ ଚଢେ, ସିଏ ଚଢିକି ବିଛେଇ ଦେଲା ଦିନେ। ବଲୁ ସେ ଯୋଉଠି ବେଶୀ ବଡ ବଡ କଇଥ ଅଛି, ସେଠି ଗୋଟେ ବଡ ବଲୁରି ବସାଟେ ଅଛି। ଏତେ ଜୋର ବଲୁରି ମାରିଲେ ସେ ଭାଗ୍ୟ ଭଲ ଗଳି ପାଇଲାନି, ଗଳିଲାନି, ଉଲି ଉଲି ପଳେଇଲା। ଆଇଲା ବେଳକୁ ଅନାନି ଏତେ ମୋଟା ହେଇକି ପୁରା ଫୁଲି ଯାଇଛି।
ଘରେ କଣ କହିଲେ?
ମୋ କଇଥ ତ ମାଡ଼ ଖାଇଲୁ ଆଉ ସମସ୍ତେ ମାଡ଼ ଖାଇଲୁ।
କହିଦେ କହିଦେଲେ ଯେତିକି ଯାଇଥିଲ 6 ଜଣ ମାଡ଼ ଖାଇଲ।
ଆଗରୁ ଯେକୌଣସି ଝଗଡା ଗୋଟେ କର, ଘରେ ଆଗେ ଭୟ କୁଟିବେ,
ଘରେ ଆଗେ ବୁଝିବେନି ଯେ ଭୁଲ କାହାର, ଆଗେ ନିଜ ଛୁଆଟାକୁ ମାରିବେ, ନିଜ ଛୁଆଟାକୁ ଆଗେ ମାରିବେ,
ଆଗେ ତୁ ଆଗେ ଯାଇଥିଲୁ କାହିଁକି? ହଁ, ଏଇ ଲାଗେ ଛୁଆ ଦେହରେ କି ହାତ ଲଗେଇଦବ, ଦାନ୍ତ ଲଗେଇଦେ।
ଏ ଛୁଆଙ୍କର ଭୁଲ କହିବେନି।
ଅଦା ରସୁଣ ମସଲାଟା ଛଡାଛଡି କରିଦିଏ, କାହିଁକିନା ବସିଲେ ବସିଯିମି କାମଟା।
ନେ ଜଲ୍ଦି ଜଲ୍ଦି ଛଡ଼ା ଛଡ଼ି କର। ମସଲା ପତ୍ର ରେଡି କଲାଣି।
ଗ୍ରାଇଣ୍ଡର କରିଦେଇକି ମସଲା ଫସଲା ରେଡି କରିଦିଏ, ଟିକେ ତରକାରୀଟା କରିଦିଏ ଆଗେ।
ଟିକେ ଆଶା କେତେ ବାଟ ଗଲା?
ଦେଖିଲ ନା ଭଜା ମୁଗ,
ଭଜା ମୁଗ ରହିଛି ତୋର ଗାଡି।
ଭଜା ମୁଗ, ଭଜା ମୁଗ ଦେଖ ଦେଖ କେମିତି ଦୁଶି ଦେଖ। ବର୍ଷରେ ଥରେ ଇଏ ଖାଇବା କେତେ ଟେଷ୍ଟ ଲାଗିବ ରେ, ଡେଲି କରୁନୁ ଭଲ ଲାଗିବନି।
ଡେଲି କଲେ ଭଲ ଲାଗେନି, କିନ୍ତୁ ବର୍ଷ ଥରେ ପାଇଁ ଘାଣ୍ଟିଆ ଦିନ ସକାଳୁ ଆଗେ ଭଜା ମୁଗ ଟିକେ ଖାଇବୁ, ନଡ଼ିଆ ଟିକେ ପକେଇକି ଖାଇବୁ।
ହଁ, ଆମେ ନଡିଆ ପକେଇବାନି।
ଆଉ ଗୋଟେ କଥା କହିବି ନା, ଏଇ ପୁରା ଜ୍ୱର ହେଲା ପରେ ତୁ ଆଜି ପୁରା ବ୍ୟୁଟିଫୁଲ ଦେଖାଯାଉଛୁ, ସୁନ୍ଦର ଦେଖାଯାଉଛି ଆଜି, ସୁନ୍ଦର।
ତାହେଲେ ତୋର କହିବା କଥା ହେଲା ମୁଁ ଡେଲି ଜର ପଡେ,
ଜ୍ୱର ମାନେ ତାପରଦିନ ସୁନ୍ଦର ଦେଖାହବ।
କୁଟିଦେମି ଶୀଘ୍ର ଯା।
ଆଉ କଣ ଆଣିବି?
କିଛି ନାହିଁ, ତେଜ ପତ୍ରଟା ଆମର ନାହିଁ ରେ।
ହଉ ନେଇକି ଆସୁଛି।
ମନରେ ଅଛି ନା, ମାନେ ସବୁ କିଛି ଥିବ, ଗୋଟେ ଗୋଟେ ଜିନିଷ ନଥିବ। ଯା ଯା, ଶୀଘ୍ର ଯା, ନେଇ ଆସିବୁ, ଆଣିବୁ ଯା।
ଆଣିବି ନା ଗଛଟା ଆଣିକି ଲଗେଇଦବା
ଗଛ।
ନ୍ୟାଚୁରାଲ। ହଁ, ଜଲ୍ଦି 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 ସାର। ଗାଁକୁ ଆସିଛି ଗୋଟେ ପରଦେଶୀ ଚଢେଇ
ହଁ, ଦେଶୀ ଚଢେଇ ନେ।
ତେଜପତ୍ର।
ତୋର କି କଣ୍ଠରେ।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ ଗୋଲେଇ କୂଅଟେ। ଯୋଉ ଚାନ୍ଦିନୀ ପାଖରେ ଯୋଉ କୂଅଟା ଅଛି,
ଆମ ଗାଁ ପୁଅ କାହିଁ?
କୁଆଡ଼େ ନାଇଁ, ଖାଲି ଚାନ୍ଦିନୀଟା ଅଛି। କୁଆଡ଼େ ପୋତି ଦେଲେ ନା?
କି
ସେଇଟା କେବେଠୁ ଥିଲା, କୋଉ ଆଇମା ଅମଲ। ଆଉ ସେଟା କଣ ହେଲା, ଧଇଲେନି କି?
ସେଟା ଧରିବନି।
ବେଶୀ ହେଇଗଲା। ଗାଁ ମଝିରେ ଚାନ୍ଦିନୀ।
ଗାଁ ବାଣ୍ଟିଆ
ଏଠି ସାଇ ପଡ଼ିଶା ବାଣ୍ଟା ବାଣ୍ଟି ନାହିଁ ନା?
ନାଇଁ ରେ ଭାଇ।
ଏଠି ମାନେ ଜାଣିନାହାନ୍ତି ଏଇଟା କଣ।
ନା।
ତାଙ୍କର ସବୁ ପକେଇକି ଖାଲି ମାନେ ଡାଲି ଫାଲି ପକେଇକି ସିଏ ଘାଣ୍ଟି ଦେବେ ତାଙ୍କର ଘାଣ୍ଟ।
ଦେଖା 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 ତ ଦେଖା ଦେଖା।
ଆମର ଏଇଟା କିନ୍ତୁ ଦ୍ୱିତୀୟା ଘାଣ୍ଟ, ସ୍ପେଶାଲି ଦ୍ୱିତୀୟା ଘାଣ୍ଟ।
ତେଜପତ୍ର ଦିଟା ନ ପଡିଲେ ଭଲ ଲାଗିବନି।
ମୁଁ ସେଇଥିପାଇଁ ଯାଇ ଖୋଜି ଖୋଜିକି ଧରିକି ଆଇନି।
ତେଜପତ୍ର କାହିଁ ପଡେ?
ତେଜପତ୍ର, ମୁଁ ଆକ୍ଚୁଆଲି ତେଜପତ୍ର ପକେଇନେ କଣ ଲାଭ କହ?
ତା ସ୍ମେଲଟା ଗୋଟେ ଅଲଗା, ତା ସ୍ମେଲ।
ତାର କଣ ଅଛି? ଆଁ, ସ୍ମେଲ
ଦେଖୁন, ଦେଖ ଦେଖ ଦେଖ, ଘାଣ୍ଟ କେତେଟା।
ବଢିଆ ଦେଖାଯାଉଛି। ତେଜପତ୍ରଟା ପକେଇଦେଲେ, ଶୁଖିଲା ମସଲା ଦିଟା ପକେଇଛି, ପିଆଜ ଟିକେ ବ୍ରାଉନ କଲର ହେଇ ଆଇଲେ ତାପରେ ମସଲା ପଡିବ।
ମସଲା, ଅଦା ରସୁଣ ପିଆଜ ପେଷ୍ଟ।
ନାହିଁ ମୁଝେ
ସମସ୍ତେ ତ ଘାଣ୍ଟିଆ ଶିଖିଥିବେ, ମୁଁ କଣ ଶିଖଉଛି?
ଏକ ପାଗଳ ମାର
ଆକ୍ଚୁଆଲି ରାଇଟ୍ କହିଲୁ, ତୁ ପାଗଳ।
ପରିଚୟ ମତେ ମାଗନା।
ହଁ କି?
ଆଉ ଗୋଟେ ଗୀତ ଶୁଣୁଛୁ ନା? ଗୋଟେ ଗୀତଟା ସକାଳୁ ସକାଳୁ ଏଟା ଶୁଣିତେ ଇଚ୍ଛା ହବ ହେଲା। ଗୀତଟା ଶୁଣ। ସକାଳର ପହିଲି ଗାଡିରେ ଚା ଆମେ ଯିବା ଦୁନିଆ ଛାଡି।
ଥଣ୍ଡା ଲାଗିଲା ମୋର।
ତୁ ଗୀତ ବଳରେ ଏଇଟା ଅନଉଛୁ ମତେ ସେଗୁଡା।
ଶୁଣୁ, ପରିବା ହେଠି, କିନ୍ତୁ ମୁଁ ଲୁଣ ପକଉଛି ଏଠି। ଦେଖ କେତେ ମୋର ଅଭିଜ୍ଞତା ରୋଷେଇ।
ଟେକ୍ନିକାଲ ରୋଷେଇଆ ଗୋଟେ ଆମର। ଆଉ
ହଁ ଦେ, ଏ କଣ ଲଙ୍କା ଗୁଣ୍ଡ କୁଆଡେ ଗଲା କଣ?
ଲଙ୍କା ଗୁଣ୍ଡ ଏଇଠି ଅଛି। ଆମେ ଟିକେ ଲଙ୍କା ସବୁବେଳେ ଅଧିକା ଖାଇତେ ଭଲ ପାଉ, ସେଥିପାଇଁ ବାଟନରେ ବି କଞ୍ଚା ଲଙ୍କା ପଡିଛି। ଲଙ୍କା ଗୁଣ୍ଡ ଲୋ ବାପା ଢାଳି ଦେଇଗଲା। ଯେ ପାଟି ପଡିଥିବ ନା ନା ପଡିବନି, ଆମର ଏକ୍ସପିରିଏନ୍ସ ଅଛି ଲଙ୍କା ଖାଇବାର ଅଧିକା। ଆମର ସମସ୍ତେ ଅଧିକା ଲଙ୍କା ଖାଉନା, ସେଇଥିପାଇଁ ବେଶୀ ଲଙ୍କା ଗୁଣ୍ଡ ସେ ପକେଇଦେଲା।
ନାଇଁ, ଲଙ୍କା ତ ବହୁତ ଭଲ ପାଆନ୍ତି ଆଉ
ଲଙ୍କା କଣ, ଲଙ୍କା କଞ୍ଚା ଲଙ୍କା କଣ, ଶୁଖିଲା ଲଙ୍କା ଗୁଣ୍ଡ କଣ।
ସବୁ ଆମେ ଭଲ ପାଆନ୍ତି। ଚିକେନ ରୋଷେଇ ହଉଛି, ଚିକେନ ରୋଷେଇ।
କଣ କରୁଛୁ? ହଁ ବି ସତରେ ଚିକେନ ଚିକେନ ସ୍ମେଲ ହଉଛି।
ଚିକେନ ମସଲାଟାରେ ଯାହା ଯାହା ପଡେ ମୁଁ ସବୁ ଆଡ୍ କରିଛି।
ତାହେଲେ ଠିକ ଅଛି, ମୁଁ ଖାଇକି ସେଇଟା ମୁଁ ଟିକେ ଟେଷ୍ଟ କରିଦିଏ।
ଏଇ ଦେଖି ପରିବାଟା ଦେଖ। ଟମାଟା କଣ କଲି ଜାଣିଛୁ ନା? ମସଲା ଦିହରେ ତାକୁ ଇଏ କରିଦେଲି।
ଟମାଟୋ ଆଗେ ମସଲା ଦିହରେ ପକେଇଦେଲୁ, କଣ ପାଇଁ?
ହଁ ନା, ଘାଣ୍ଟ ତରକାରୀଟା ନା। ଦେଖ, ଆମେ କେତେ କରିଥିଲୁ, କେତିକି ଟିକେ ନାକୁ ହେଇଯିବ। ମାତ୍ର ଆମେ 4 ଜଣ,
ବେଶୀ କରି କାଇଁ ଫିଙ୍ଗିବା?
ବେଶୀ କରିକି କଣ ଦରକାର ଆମେ ଫିଙ୍ଗିଆ। ଦେଖ,
ତୁ କଲା ପର୍ଯ୍ୟନ୍ତ ମୁଁ ଏଇଠି ଦିଟା ଖାଉଥାଏ।
ହଁ, ସେ ହେଲା ପର୍ଯ୍ୟନ୍ତ ଥିବ କଣ ଦେଖ। ତୁ ଖାଉ, ତୋ ପେଟରେ ତ ଅଛି ଆଉ। ଦେଖ।
ମାଣ୍ଡି ବସି ଘାଣ୍ଟୁଛୁ ନା କଣ? ଆଉ ଯଦି ଭଲ ଟେଷ୍ଟ ନ ଲାଗିଲା ତା ପାଇଁ ଗୀତଟା କଣ ବୋଲିବୁ କହନି?
କଣ କହିଲୁ?
ପ୍ରିୟା ଲୋ
କାଇଁ ଛାଡି ଚାଲିଗଲୁ
ମଶାଣିର ଜୁଇ ପରି
ପରି ଜାଳି ଦେ ଏ ତରକାରୀ ମତେ
ଜାଳି ଦେଲୁ ମତେ ଲୋ, ଠକିଦେଲୁ ନା, ସେଇଥିପାଇଁ ତୋତେ କହିବି
ଜାଳି ଦେଲୁ ମତେ, ବିଶ୍ୱାସରେ ବିଷ ଦେଇ ମାରିଦେଲୁ ମତେ।
ଠକିଦେଲୁ।
ଏମିତି ତରକାରୀ କରିକି ଏମିତି କଲୁ।
ତ ତରକାରୀର ଡେମୋଟା ହିଁ ସେଇଟା କରିବି। ଆଉ ତୁ ଭଲ ନ ଲାଗିଲେ କଣ କରିବୁ?
ବିଶ୍ୱାସ ଏଇଟା ବୋଲିବୁ, ବଢିଆ ଲାଗିବ। ବିଶ୍ୱାସରେ ବିଷ ଦେଇ ମାରିଦେଲୁ ମତେ।
ଆଉ ଯଦି ଭଲ ଲାଗିଲା ତା ପାଇଁ ଗୋଟେ ଗୀତ ବି ଅଛି।
ହଁ, କଣ ତୋର ଗୀତ ବି ତୋର। ଦେ,
ଆଉ ପୁରା ଖଞ୍ଜିକି ରଖିଛି,
ହଉ ଦେଖ, ଖାଇ ଖାଇ ଯେତିକି ଦେଖ, ଏଥର ଦେଖ କମ୍ପ୍ଲିଟ
ମୋବାଇଲରେ ଦେଖା ହଉଛି।
ଘାଣ୍ଟିଆ ତରକାରୀ।
ଘାଣ୍ଟିଆ ତରକାରୀ ଏବେ ହେଇନି, ଏବେ ବଇଲେ ଜଷ୍ଟ ଆଉ ଟାଇମ ଲାଗିବ। ହେଇସାରିଲା ପରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ଜବାନୀ ତେରି ବିଜଲି କି ତାର ହେ। ହେଇଗଲା?
ଦେଖ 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 ଦେଖ,
କେତେ ବାଟ ଗଲା ତୋର ଆଜି?
ହେଇଗଲା ହେଇଗଲା। ଖାଲି ଟିକେ ସବୁ ଛୁଙ୍କ ଟିକେ ଦେଇଦବା।
ସବୁ ପଡି ସାରିଲାଣି?
କେମିତି ଲାଗୁଛି
ନାଇଁ, ଭଲ ଲାଗୁଛି, ଦେଖିବାକୁ ଭଲ ଲାଗୁଛି।
ଦେଖ ଦେଖ, ଭଲ ଲାଗୁଛି ଦେଖିବାକୁ ନା?
ଖାଇଲା ପରେ କହିନି, ସେ ଅନୁସାରେ କହିବି। ଆଉ
ଘାଣ୍ଟ ତରକାରୀ,
ଘାଣ୍ଟ ଘାଣ୍ଟିଆ ପାଇଁ ସ୍ପେଶାଲି ଦ୍ୱିତୀୟ ଓଷା ଘାଣ୍ଟିଆ ପାଇଁ
ମିକ୍ସଚର ତରକାରୀ ଗୁଡା କରିଦେଇଛୁ। ଆଉ
ନିଶ୍ଚୟ।
ଘାଣ୍ଟିଆ ଘାଣ୍ଟ ରେଡି, ପ୍ରସ୍ତୁତ ହେଇଗଲାଣି, 70% ହେଇଗଲାଣି।
ଖାଲି ବା ଛୁଙ୍କ ଟିକେ ଦିଆହବ ତା ଲାଷ୍ଟ।
ଏଇଟା ମାନେ ପ୍ରିୟା ସ୍ପେଶାଲ ଛୁଙ୍କ ଦେଇ ସାରିଲା ପରେ ଟେଷ୍ଟଟା ଜଣା ପଡ଼ିବ।
ଦେଖ
ଘାଣ୍ଟ କମ୍ପ୍ଲିଟ୍ ହେବାକୁ ଯାଉଛି ଏବେ, ପ୍ରିୟା ସ୍ପେଶାଲ ଛୁଙ୍କଟା ମରା ହବ।
ଦେଖ କେମିତି ମାରୁଛି ଦେଖ। କଣ ଏତେବେଳେ ଛେକିଲୁ ନା ତୁ?
ତ କହନା, ଛୁଙ୍କ ମାନେ ସାଙ୍ଗେ ସାଙ୍ଗେ ସ୍ମେଲ। ଏଇଟା ପ୍ରିୟା ସ୍ପେଶାଲ ଛୁଙ୍କ।
ଦେଖ ଦେଖ କେତେ ସୁନ୍ଦର ଦେଖିଲୁ।
ଘାଣ୍ଟିଆ ହେଇଗଲା ପ୍ରସ୍ତୁତ।
ତାପରେ ଘାଣ୍ଟିଆଟା ହେଇଗଲା। ଚାଲନ୍ତୁ ଆସନ୍ତୁ ଖାଇବା, ଆସନ୍ତୁ
ଆସନ୍ତୁ ଆପଣମାନେ ସବୁ ମିଶିକରି ଖାଇବା।
ମିଶିକରି ସମସ୍ତେ ଖାଇବା।
ଯୋଉଟା କୁହନ୍ତିନି ଛୋଟବେଳେ ପିଲା ବହିରେ ପଢିନୁ, 5ଟା କୋଳି ସମସ୍ତେ ମିଶିକରି ଭାଗ ଭାଗ କରି ଖାଇଲା ପରେ 4 ଜଣ ଆଉ କେତେଟା ରହିଲା?
ତିନୋଟି
କେମିତି ତିନୋଟି? 5ଟା କୋଳିକି 4 ଜଣ ମିଶିକରି ଭାଗ କରି ଖାଇବେ, କିଏ କେତେଟା ଖାଇଲା?
ଚାରିଟା ଖାଇଦେବେ, ଆଉ ଗୋଟେ ଫିଙ୍ଗିଦେ ବାଡ଼ିଆଡ଼େ।
ଭାଗ ଛିଡ଼ିବନି, ଚାରିଚନା କରିକି ଖାଇଦେବେ ଯଦି
ତଥାପି ଆଗ ଛିଡ଼ିବନି, କହିହବନି।
ଛଅ ଛଅ ଲାଗିଯିବେ। ରେଡି, ଚାଲ ଏଥର ବାଡ଼େ ଖାଇବା।
ପୁରା ରେଡି। ଟିକେ ବାଡ଼ିଆଡ଼େ ଦେଇଦିଏ ରଖି, ପୂର୍ବପୁରୁଷ ଅନେଇଥିବେ, ଗଞ୍ଜାମ ଆଡ଼େ ଯଦି ପଳେଇ ଯାଇଥିବେ।
ବାଡ଼ିଆଡ଼େ ପକେଇ ଦେଇ ଆସିବୁ କି? ଆଉ ପୂର୍ବପୁରୁଷ ଅନେଇଥିବେ। ହଁ କି? ଆଉ ମିକି ଟିକେ ଦେବୁନି କି?
କଣ
ଜଲ୍ଦି ଜଲ୍ଦି ସବୁ ଉଠେଇ ଦେ, ନହେଲେ ଗାଁ ସେମାନେ ମାଛି ଫୁଲ ହେଇଯିବେ। ଜଲ୍ଦି ଜଲ୍ଦି ସବୁ ଉଠା। ରେଡି ଏବେ ଆମର ଦ୍ୱିତୀୟ ଘାଣ୍ଟ। ଦେଖ,
କେତେ ଟେଷ୍ଟ ହେଇଥିବ ଆଗେ ଦେଖେ, କଲରଟା କେମିତି ଲାଗୁଛି।
ହାଏ, ସ୍ମେଲ ତ ବୋବାଲିଆ ଆସୁଛି। ମୁଁ ଖାଇକି ଏବେ କହୁଛି କେମିତି ଲାଗୁଛି ହେଲା।
ହଁ କହ,
ଖାଉ ଖାଉ ପୁରା ବି ଖାଇ ଦେଇପାରେ।
ହଁ କହ ଆଗେ ଟେଷ୍ଟ କେମିତି ହେଇଛି କହ, ନହେଲେ କହିବୁ ପୁଣି ଭଲ ରାନ୍ଧି ନଥିଲୁ।
ନା ନା, ତୁ ରାନ୍ଧିଛୁ ମାନେ ମୁଁ ଖାଲି ଖାଇକି ଦେଖୁଛି। ଲେଗ ପିସ୍ଟା ଖାଉଛି। ଟିଙ୍ଗିରି କହୁଛି କଣ ଚିକେନ କରିଛି କି ଏତେ ଭଲ ବାସୁଛି? ମୁଁ ହଁ ଭଲ ହେଇତ ନାଇଁ, ଲେଗ ପିସ୍ଟା ରଖ।
ହୁଁ,
ପ୍ରିୟା ସ୍ପେଶାଲ ଦ୍ୱିତୀୟ ଘାଣ୍ଟ।
ଗାଁ କଥା ମନେ ପଡିବନି ବୋଲି କରିଦେନି ନା ଆଉ।
No, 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 no.
ଖାଲି କେମିତି ଲାଗୁଛି ଖାଲି କହ,
ସତର ବୋବାଲିଆ ଟେଷ୍ଟ କରିଛି ଯେ, ଆଉ ବହୁତ ବଢିଆ ଟେଷ୍ଟ ବି ହେଇଛି। ଗାଁ କଥା ମନେ ପକେଇଦେଲୁ ଆଜି। କିନ୍ତୁ ଦ୍ୱିତୀୟ ଓଷା ଆଜି। ଗାଁରେ
ମନେ ପଡିବ ବୋଲି ତ କଲି।
ଥିଲେ ଯେତେବେଳେ ସକାଳୁ ଚଣା ଭାଜି ଖାଇସାରନ୍ତିନି, ଏକୁ ବି ଖାଇସାରନି। ଏଠି ବି ଆମେ ସକାଳୁ ଚଣା ଭାଜି ଖାଇଛୁ। ଆଉ ଏବେ ତରକାରୀ ବି ରେଡି ହେଇଗଲା, ଘାଣ୍ଟ ତରକାରୀ। ଏବେ ତ ଘାଣ୍ଟ ତରକାରୀ ବି ଖାଉଛୁ। ତୁ ଖା, ତୁ ଖା, ତୁ ଖା, ତୁ ଖା, ତୁ ଖା। କଣ ଲାଗି କହିବୁ? ଟିଙ୍ଗିରି ଦେ।
ଭଲିଆ ମାମୁଁ ଖୋଇ ଦଉଛ।
ବଢିଆ।
ତ ମମି କିନ୍ତୁ ସତରେ ବଢିଆ ଟେଷ୍ଟ କରିଛି। ତୁ ବି ଖା ତୁ।
ସମସ୍ତେ ଆପଣମାନେ ବି ଖାଆନ୍ତୁ।
ହଁ, ତୁ ଲେଗ ପିସ୍ ଟା ଖାଇଦେ ନେ।
ହୁଁ
କୁଡ଼ା ହଉ ଦେ।
ବେଶୀ ଗରମ ଅଛି।
ଏଥର ତୁ ବନେଇଛୁ, ତୁ କହ କୋଳିଆ ଲାଗୁଛି? ବଢିଆ ଲାଗୁଛି ନା? ଗରମ ମାତ୍ରା ଟିକେ ଅଛି ନା କଣ? ଟେଷ୍ଟ କୋଳିଆ ଲାଗୁଛି?
ବବାଲିଆ।
ମୁଁ କହିଛି ମାନେ ଖାଇ ସାଟିସ୍ଫାଏ, ଆଉ କିଛି ଟେନସନ ନାହିଁ ନା? ବଢିଆ ହେଇଛି। ଆଉ ଆପଣମାନେ ଘାଣ୍ଟ ତରକାରୀ ଆଜି ବନେଇକି ଖାଇଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ।
ଆମେ ତ କଲୁ, ଖାଇଲୁ, ଆପଣମାନଙ୍କୁ ବି ଯାଚିଛୁ,
ସମସ୍ତଙ୍କୁ ଦେଇଛୁ। ଆଉ ଆପଣମାନେ ବି ଆସନ୍ତୁ ଆମ ଘରକୁ ଆଜି ଖାଇବେ।
ଆସନ୍ତୁ। ହଁ, ଘରୁ ଆଜି ଆସନ୍ତୁ।
କାଲି ଘାଣ୍ଟିଆ ସରିଗଲା ପରେ ଆଉ କିଛି ନଥିବ।
ବହୁତ ଟେଷ୍ଟ ହେଇଛି।
ଟିଙ୍ଗିରି ନେ ଖା।
ଟିଙ୍ଗିରି,
ଟିଙ୍ଗିରି
କାଜୁ ପକେଇଥିଲୁ କି?
ସବୁ ମିକ୍ସ କରିଥିଲି ନା, ଗରମ ମସଲା ସହିତ କାଜୁ ଫାଜୁ ସବୁ ମିକ୍ସ ପଡ଼ିଥିଲା। ଆଉ ନିଶ୍ଚୟ ବ୍ଲଗକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କେମିତି ପ୍ରିୟା ଆଜି ଘାଣ୍ଟ ବନେଇ ଖାଇଲା, ଆଉ ପ୍ରିୟାର ବ୍ଲଗ କେମିତି, ପ୍ରିୟା ଫିଟ୍ ହେଲା ପରେ କେମିତି ବ୍ଲଗ ବନେଇଲା। ଖାଇଦେ ଖାଇଦେ,
ଗରମ ଅଛି, ବେଶୀ ଗରମ ଅଛି ମାତ୍ର ବଢିଆ ଟେଷ୍ଟି।
ଟେଷ୍ଟ ଲାଗୁଛି ନା? ଟିଙ୍ଗିରା ଖଣ୍ଡେ ଖାଇଦେ।
No, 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 no.
ଗରମ
ଗରମ ଅଛି।
ନେ ନେ ନେ, ପାଣି ଟିକେ ପିଇଦେ, ନେ ପାଣି ଟିକେ ପିଇଦେ, ପାଣି ଟିକେ ପିଇଦେ।
ପାଣି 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 ପାଣି।
ତ ମମିର ଏଇ ଘାଣ୍ଟିଆ ତରକାରୀ କେବେ ଖାଇଥିଲୁ? ହଁ, ତାରେ ସେ ଜାଣିନି ଏଇଟା କଣ।
ନା।
ସେ ଗାଁ ଛୁଆ ନୁହଁ, ଜାଣିବ କଣ? ଜାଣିଥିଲି ନା ଏଇଟା କଣ?
ଭଲ ଲାଗୁଛି ନା ନାଇଁ?
ହଁ, ଭଲ ଲାଗୁଛି।
ୟା ନା ଜାଣିଛୁ ନା କଣ?
କଣ?
ଘାଣ୍ଟିଆ
ସେ ମିକ୍ସଚର କହିବ
ଘାଣ୍ଟିଆ।
ଘାଣ୍ଟ ତରକାରୀ, ମିକ୍ସଚର ନୁହଁ।
ଘାଣ୍ଟ ତରକାରୀ।
ଏଇଟା ବର୍ଷରେ ଥରେ କରାଯାଏ ଓଷା ବେଳକୁ।
ସବୁ ଚଣା ଚଣା ପକେଇକି।
ସବୁ କେତେ ପ୍ରକାର, ତା ଭିତରେ ମିନିମମ୍ 20 ପ୍ରକାର ଆଇଟମ ପଡ଼ିଛି। ମା ଝିଅ ସବୁ ଖାଇଦବ ନା? ମୋ ଟିକେ ଭାଗ ଦିଅ, କହିଦିଅ।
ଆ ଦେଖ ଦେଖ,
ପ୍ରିୟା ସ୍ପେଶାଲ ଘାଣ୍ଟ ଆଉ ସବୁଠୁ ବେଶୀ ଟେଷ୍ଟ କଲା ଯୋଉ ପ୍ରିୟା ସ୍ପେଶାଲ ଯୋଉ ଲାଷ୍ଟ ଛୁଙ୍କଟା ମାଇଲା, ଏଇଟା ଘାଣ୍ଟ ତରକାରୀ ପୁରା ସବୁଠୁ ଟେଷ୍ଟ।
ଆପଣ ମାନଙ୍କୁ ବି ଦଉଛି, ଆପଣ ଦେଖି ଗରମ ଟିକେ ପାଣି ଆଣି ଦେଲେଣି। ସମସ୍ତେ ପ୍ରିୟା ଦିଦି ଘରକୁ ଆସ, ସ୍ପେଶାଲ ଘାଣ୍ଟ ତରକାରୀ ଖାଇବ, କେତେ ଟେଷ୍ଟ ହେଇଛି ଆମେ କହିଲେ ଚଳିବନି, ବହୁତ ଟେଷ୍ଟ ହେଇଛି। ଅଜିତ କହ, ଟେଷ୍ଟ ହେଇଛି କି ନାହିଁ?
ନା, ସତରେ ବହୁତ ଟେଷ୍ଟ ହେଇଛି। ସେଥିପାଇଁ ତାକୁ କହିଥିଲି ଗୋଟେ ଗୀତ ବୋଲି, ମତେ ଧରା ଦଉଛି ଅଳ୍ପ ଖସିଯା କି ଅଧିକା ମନୁ।
ହଁ, ଖାଇଯା।
ଖାଇବା ଟାଇମରେ କଥା ହୁଅନ୍ତିନି।
କଣ କରନ୍ତିନି?
କଥା ହୁଅନ୍ତିନି।
ନେ, ତୁ ବି ଖାଇଦେ।
ନେ ଉଚିଆ।
ଆମ କାର୍ଟୁନ ଟିଙ୍ଗିରି ଖାଉଛି, ଟିଙ୍ଗି ଟିଙ୍ଗିରି ଟିଙ୍ଗି ଟିଙ୍ଗିରି।